ଗଛ କଟାକୁ ନେଇ ଜଘନ୍ୟ ହତ୍ୟାକାଣ୍ଡ। ବଡ଼ ଭାଇକୁ ହାଣିଲା ସାନଭାଇ। ସାମାନ୍ୟ ଗଛ ପାଇଁ ରକ୍ତ ସମ୍ପର୍କ ଭୁଲିଗଲା ଭାଇ। ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ହଁ ଆଜ୍ଞା, ବାଡ଼ିରେ ହୋଇଥିବା ଗଛ କାଟିଦେବାରୁ ବଡ଼ ଭାଇକୁ ହାଣି ମାରିଲା ସାନଭାଇ। ହାଟ ନିକଟରୁ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ଘଟଣାରେ ଫିଟିଲା ରହସ୍ୟ। ଗତ 10 ତାରିଖ କପ୍ତିପଦା ଥାନା ଢୋଲଗଣ୍ଟି ଉପି ସାହି ହାଟ ନିକଟରୁ ଢୋଲଗଣ୍ଠି ଗ୍ରାମର ମାଣିକ ସିଂଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର କରିଥିଲା ପୋଲିସ। କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିବା ଅନୁମାନ କରାଯାଉଥିଲା। ଆଉ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସୂଚନା ମୁତାବକ, ମାଣିକ ସୋମବାର ଦିନ ଉପି ସାହି ସାପ୍ତାହିକ ହାଟକୁ ଯାଇଥିଲେ, ହେଲେ ରାତିରେ ଆଉ ଘରକୁ ଫେରିନଥିଲେ। ତେବେ ବହୁ ଖୋଜାଖୋଜି କରିବା ପରେ ମାଣିକଙ୍କର କୌଣସି ପତ୍ତା ମିଳିନଥିଲା। ଯାହାପରେ ମଙ୍ଗଳବାର ଦିନ ସକାଳେ କିଛି ସ୍ଥାନୀୟ ଲୋକେ ହାଟ ନିକଟରେ ତାଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ତୁରନ୍ତ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଚିହ୍ନଟ କରିଥିଲେ। କେହି ଜଣେ ଧାରୁଆ ଅସ୍ତ୍ରରେ ତାଙ୍କ ମୁଣ୍ଡ ପଛ ପାଖରୁ ହାଣି ହତ୍ୟା କରିଥିବା ଜାଣିବାକୁ ମିଳିଥିଲା। ଯାହାପରେ ଏହି ଘଟଣାକୁ ନେଇ ଆରମ୍ଭ ହୋଇଥିଲା ଖୋଳତାଡ଼, ଯାହାପରେ ସାମ୍ନାକୁ ଆସିଛି ସତାସତ୍ୟ।
Boarding completed. Nurture. Discover. Fly with pride. ESG Gurukul, the ultimate home for your child.
ସାମାନ୍ୟ ଗଛ ପାଇଁ ଭାଇକୁ ହାଣିଲା ଭାଇ। ଆଜି ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ମୃତକଙ୍କ ସାନ ଭାଇ ରାଜେନ୍ଦ୍ର ସିଂ। ଦୁଇ ଭାଇଙ୍କ ମଧ୍ୟରେ ପୂର୍ବରୁ ଜମି ଜମା ବିବାଦ ରହିଥିବା ବେଳେ 6 ଦିନ ପୂର୍ବରୁ ମୃତକ ମାଣିକ ଘର ବାଡ଼ିରେ ଥିବା ଏକ ବଡ଼ ଗଛ କାଟି ଦେଇଥିଲେ, ଯାହାକୁ ନେଇ ବିବାଦ ଉଗ୍ର ରୂପ ନେଇଥିଲା। ଆଉ ଗତ 9 ତାରିଖ ଦିନ ମାଣିକ ହାଟ ଯାଇଥିବା ବେଳେ ପଛରୁ ଏକ କଟୁରୀରେ ହାଣି ହତ୍ୟା କରିଥିଲା ସାନଭାଇ ରାଜେନ୍ଦ୍ର। ତେବେ ପୋଲିସ ତଦନ୍ତ କରିବା ପରେ ରାଜେନ୍ଦ୍ରକୁ ତା ଘରୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ମଧ୍ୟ ଜବତ କରିଛି। ତେବେ ଏହି ହତ୍ୟାକାଣ୍ଡରେ ସାନଭାଇ ରାଜେନ୍ଦ୍ର ସହ ଅନ୍ୟ ଜଣେ ମଧ୍ୟ ସାମିଲ ଥିଲା, ଯାହାକୁ ଏବେ ଖୋଜୁଛି ପୋଲିସ।
କପ୍ତିପଦା ଥାନାରେ 142 ନମ୍ବର କେସ୍ ରୁଜୁ ହେଇଥିଲା। ମର୍ଡ଼ର ହେଇଥିଲା ଓପି ସାହିରେ। ଏଥିରେ ଜଣେ ଆସାମୀ ଆରେଷ୍ଟ ହେଇଛି। ସେ ହେଉଛି ଯିଏ ଡିସିଜ୍ର ତା ନିଜ ସାନ ଭାଇ। ଆଉ ତାକୁ ଆଜି ଆରେଷ୍ଟ କରିଲା ପରେ, ଅଦର ଫର୍ମାଲିଟିଜ୍ ମେଣ୍ଟେନ୍ କଲା ପରେ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ହତ୍ୟାକାଣ୍ଡର କାରଣ ଜଣାପଡ଼ିଛି ଯେ ସେ ତାଙ୍କ ଜମିରେ ଥିବା ଗୋଟେ ଗଛ କାଟି ଦେଇଥିଲେ। ଗଛ କାଟିଲା ପରେ ତାଙ୍କର ଡିସ୍ପ୍ୟୁଟ୍ ହେଇଥିଲା। ସେଇ ରାଗକୁ ସେ ଭିତ୍ତି କରିକି ତାକୁ ସେ ମର୍ଡ଼ର କରିଛି ବୋଲି ଜଣାପଡ଼ୁଛି। ତାକୁ ଏକ କଟୁରୀ ଦ୍ୱାରା ହତ୍ୟା କରାଯାଇଛି। ହଁ, କଟୁରୀ ସିଜର ହେଇଯାଇଛି। ଇଣ୍ଟରୋଗେସନ୍ ଚାଲିଛି। ଅଲଗା କାହାର ସମ୍ପୃକ୍ତି ଥିଲା ଭଳିଆ କିଛି ଜଣାପଡ଼ୁନି। ତାଙ୍କ ଘର ବାରି ପାଖରେ ସେ ରଖିଥିଲେ।
ତେବେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟ ଖେଳାଇ ଦେଇଛି। ସାମାନ୍ୟ ଗଛ କଟାକୁ ନେଇ ଏମିତି ହତ୍ୟା ଶୁଣିଲେ ଲୋମ ମୂଳ ଟାଙ୍କୁରି ଉଠୁଛି। ଏଭଳି ଅପରାଧୀ ନା ପୋଲିସକୁ ଭୟ କରୁଛନ୍ତି ନା ଆଇନ କାନୁନକୁ। ତେଣୁ ଅଭିଯୁକ୍ତକୁ ଉଚିତ ଶାସ୍ତି ଦିଆଯାଉ ବୋଲି ଦାବି କରିଛନ୍ତି ମାଣିକଙ୍କ ପରିବାର ଲୋକେ। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।